ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି ଓଟିଇଟି 2026 ପାଇଁ, ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି ଜେଟି ପାଇଁ, ଯେଉଁମାନଙ୍କର ପାଇଁ, ଯେଉଁମାନେ ଇନ୍ ସର୍ଭିସ୍ ଟିଚର୍, ସେମାନଙ୍କ ପାଇଁ ତ ଏଇ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ। କେଉଁଠି ନା କେଉଁଠି ଯେଉଁମାନେ ପ୍ରିପାରେସନ୍ କରୁଥିଲେ, ଡରୁଥିଲେ, ତ ସେମାନଙ୍କ ପାଇଁ ଆହୁରି ଗୋଟେ ମାସର ଟାଇମ୍ ମିଳିଗଲା। ଏକ୍ଜାମ୍ ଡେଟ୍ ମେ ମାସରେ ହେବ, ସରି, ଜୁନ୍ ମାସରେ ହେବ। ମେ ମାସରେ ହେବାର ଥିଲା, ସେଇଟା ଜୁନ୍ ମାସରେ ହେବ। ଆପ୍ଲିକେସନ୍ ଡେଟ୍ ମେ ମାସ ପର୍ଯ୍ୟନ୍ତ ଘୁଞ୍ଚି ଯାଇଛି, ମାନେ ଏପ୍ରିଲରେ ଥିଲା। ତ ଡିଟେଲ୍ସରେ ଡିସ୍କସନ୍ କରିବା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସାଙ୍ଗମାନେ ସେୟାର କରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି ଲାଷ୍ଟକୁ ଟିକେ, ତୁମେମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବ। ତ ଇଏ ହେଉଛି ଓଡ଼ିଶା ଶିକ୍ଷକ ଯୋଗ୍ୟତା ଓଟିଇଟି 2026 ପାଇଁ ଅନଲାଇନ୍ ଆବେଦନ ତାରିଖ ବୃଦ୍ଧି, ଯେଉଁଟାକି ଏପ୍ରିଲ 9 ତାରିଖ ଯାଇଥିଲା, ସେଇଟା ଏବେ ମେ 9 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ହେଇଯାଇଛି। ମାନେ ଆପ୍ଲାଏ ତୁମେ କରିପାରିବ ମେ 9 ତାରିଖ ପର୍ଯ୍ୟନ୍ତ, ଯେଉଁମାନେ ଇନ୍ ସର୍ଭିସ୍, ଯେଉଁମାନେ ଫ୍ରେଶ୍ ପିଲା, ସମସ୍ତଙ୍କ ପାଇଁ। ଠିକ୍ ଅଛି। ତୁମେ ଯଦି ଭିଜିଟ୍ କରିବା ପାଇଁ ଚାହୁଁଥିବ, ତାହେଲେ ଯାଇକି ଭିଜିଟ୍ କରିପାରିବ bseodisha.nic.in। ତ ମୁଁ ଏବେ ଏଇଟା ଦେଖାଇ ଦେଉଛି ତୁମମାନଙ୍କର। ଏଇଟା ହେଉଛି କ'ଣ ନା, ଏଇଟା ହେଉଛି ତା'ର official press release, Board of Secondary Education Odisha ତରଫରୁ। ଦେଖ, ଏଥିରେ ଲେଖା ହେଇଛି ଯେ ଓଟିଇଟିର ଯେଉଁ ଆପ୍ଲାଏ ଡେଟ୍ଟା, ସେଇଟା 9/4ରେ ଥିଲା ଲାଷ୍ଟ ଡେଟ୍, ମାନେ ଏଇ ମାସ 9 ତାରିଖ ଥିଲା। ତ ଆହୁରି ଘୁଞ୍ଚିଗଲାଣି 9/5 ପର୍ଯ୍ୟନ୍ତ। ତ ଘୁଞ୍ଚିଲା ମାନେ ଯଦି ଆପ୍ଲାଏ ଡେଟ୍ ଘୁଞ୍ଚୁଛି, ତାହେଲେ ଏକ୍ଜାମିନେସନ୍ ଡେଟ୍ ବି ଘୁଞ୍ଚିଯିବ। The date of examination will be declared later on. ତାପରେ ଡିକ୍ଲେୟାର ହେବ ଏକ୍ଜାମିନେସନ୍ ଡେଟ୍। କିନ୍ତୁ ଆଗରୁ ଏକ୍ଜାମିନେସନ୍ ଡେଟ୍ ବି ଡିକ୍ଲେୟାର ହେଇଯାଇଥିଲା, ଯେଉଁଟାକି 23 ମେରେ ହେବାର ଥିଲା। ଏବେ ନିହାତି ମାସେ ଘୁଞ୍ଚିବ, ତା ମାନେ 23 ଜୁନ୍ ବା ଜୁଲାଇ ହେଇପାରେ। ତ ତୁମମାନଙ୍କ ପାଇଁ ବହୁତ ଟାଇମ୍ ମିଳିଗଲା। ତ ତୁମେମାନେ ସିରିୟସଲି ପ୍ରିପାରେସନ୍ କର, ଯେଉଁଥିରେ କି ଓଟିଇଟି ତୁମେମାନେ ବଢ଼ିଆ ମାର୍କ ରଖି ପାସ୍ କରିପାରିବ। ଓଏସଟିଇଟିରେ କ'ଣ କମ୍ ମାର୍କରେ ତୁମେ ପାସ୍ କରିଯାଉଛ, ହେଲା। କିନ୍ତୁ ଓଟିଇଟିରେ କ'ଣ ନା 90 ରଖିବାକୁ ପଡ଼ିବ, ଆଉ SC, BC, general, ସରି, ଏ ଯେଉଁ SC, ST ପିଲାଙ୍କୁ 75। ତ କିନ୍ତୁ ଓଏସଟିଇଟିରେ କ'ଣ ବହୁତ କମ୍। ତ ଓଟିଇଟିରେ ବହୁତ ପିଲା ପାସ୍ କରିପାରନ୍ତି। ତ ସେଇମାନଙ୍କ ପାଇଁ ମୁଁ କହି ରଖୁଛି, ତ ତୁମେମାନେ ସିରିୟସଲି ପ୍ରିପାରେସନ୍ କର। ଆମର ସାର୍ ଓଡ଼ିଆ ଟ୍ୟୁସନ୍ କ୍ଲାସ୍ ଆପ୍ ପ୍ଲେ ଷ୍ଟୋରରେ ଅଛି। ତୁମେମାନେ ହ୍ୱାଟ୍ସଆପ୍, ଏଇ ଯେଉଁ ସବୁ ନୋଟିଫିକେସନ୍ ଆସୁଛି, ହ୍ୱାଟ୍ସଆପ୍ ଆସୁଛି, ହ୍ୱାଟ୍ସଆପ୍ରେ ସବୁ ରିପ୍ଲାଏ ଦେଇ ହୁଏନି। ତ ସେଥିପାଇଁ ମୁଁ କହୁଛି ଯେ sir Odia tuition class app play ଷ୍ଟୋରରୁ ଯାଇ ଡାଉନଲୋଡ଼୍ କର, ଯେଉଁଥିରେ କି ତୁମେମାନେ ଦେଖିବ, ଓ କ୍ଲାସେସ୍ରେ ଯାଇ ଟଚ୍ କରିବ, ଲେଖା ହେଇଥିବ କ୍ଲାସେସ୍, ସେଇଥିରେ ଟଚ୍ କରିବ। ସେଇଥିରେ ଲେଖା ହେଇଛି ଓଟିଇଟି 2.0, ମାନେ ଓଟିଇଟି 2.0ର ଏଭ୍ରି କ୍ଲାସ୍ ତୁମେମାନେ ଯାଇ ଦେଖିବ, ପୁରା ସିଲାବସ୍ ୱାଇଜ୍ କ୍ଲାସ୍। ତା ସହିତ ତୁମମାନଙ୍କ ପାଇଁ ମକ୍ ଟେଷ୍ଟ ବି ଅଛି, ତା ସହିତ PDF ଅଛି, ତା ସହିତ ଲାଇଭ୍ର ରିଭିଜନ୍ ହେବ। ଏଯାବତ ଷ୍ଟାର୍ଟ ହେଇନି ଲାଇଭ୍ ରିଭିଜନ୍, ଏବେ ଲାଇଭ୍ ରିଭିଜନ୍ ହେବ। ତୁମମାନଙ୍କୁ ସିଲେକ୍ଟେଡ଼ କୋଶ୍ଚିନ୍ ମୁଁ ଖାଲି ତୁମମାନଙ୍କ ପାଇଁ ପ୍ରାକ୍ଟିସ୍ କରେଇବୁ, ଯେଉଁଟା ଯେଉଁଟା ପଢ଼ିଲେ ତୁମମାନେ ପାସ୍ ହେବ। ଛିନଛତ୍ର କର। ଯେଉଁମାନେ ଜେଟି ପାଇଁ ପ୍ରିପାରେସନ୍ କରୁଛ, ସେମାନେ ନିହାତି ଏବେ ଓଟିଇଟିଟାକୁ ପାସ୍ କରିଦିଅ। ଆଉ ଜେଟି ଯେଉଁଟା ଆସିଷ୍ଟାଣ୍ଟ ଟିଚର୍ ହେବାକୁ ଯାଉଛି, ତ ସେଇ ରିଗାର୍ଡ଼ିଂ ମୁଁ ଆଉ ଗୋଟେ ଭିଡ଼ିଓ ସ୍ପେଶିଆଲ୍ ନେଇକି ଆସିବି। ଠିକ୍ ଅଛି। ଆଉ ଓଏସଟିଇଟିର ଗୋଟେ ନ୍ୟୁଜ୍ ଅଛି, ସେଇଟା ବି ନେଇକି ଆସିବି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Okay, thank you.